अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।
ମା, ତମେ ମୋ ପାଇଁ ଲୋରି ଗାଉଛ?
ମୁଁ ତୋ ପାଇଁ ଲୋରି ଗାଉନି, ଯିଏ ତୋ ଗର୍ଭରେ ଅଛି ତାରି ପାଇଁ।
ହେଲେ ସିଏ ତ।
ମତେ ଲୋରି ଗାଇବାକୁ ଦେ, ମୁଁ ଲୋରି ଗାଇସାରେ ତୋ ଭିତରକୁ ଯାଇ ଶୋଇପଡ଼ିବୁ। କାହିଁକି ନା ଏଇ ସମୟରେ ଏତେ ରାତିରେ ଖୋଲା ଆକାଶ ତଳେ ଶୋଇବା ଠିକ୍ ନୁହେଁ, ବୁଝିଲୁ? ଆଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ମା, ଯା, ଭିତରେ ଶୋଇପଡ଼ିବୁ।
ବାବା, ମୁଁ ଏବେ ଗୋଟେ ଅଜବ ସ୍ୱପ୍ନ ଦେଖିଲି।
କ'ଣ ସ୍ୱପ୍ନ ଦେଖିଲୁ ମା?
ମୁଁ ସ୍ୱପ୍ନରେ ମା ତାରିଣୀଙ୍କୁ ଦେଖିଲି, ହେଲେ ସେ ମୋତେ କହୁଥିଲେ ଗର୍ଭବତୀ ଥିବା ସମୟରେ ଖୋଲା ଆକାଶ ତଳେ ଶୋଇବା କଥା ନୁହେଁ, ଆଉ ମୋ ଛୁଆ ପାଇଁ ଲୋରି ବି ଗାଇଲେ। ଏ ସ୍ୱପ୍ନର ଅର୍ଥ କ'ଣ ବାବା, ମୋତେ କୁହନ୍ତୁ।
ମାରେ, ତୁ ତାରିଣୀ ମାଙ୍କୁ ନିଜ ମା ବୋଲି ଭାବୁଛୁ ନା? ସେ ତୋତେ ସ୍ୱପ୍ନରେ ଆସିକି ଯାହା ସବୁ କହିଗଲେ ତାର ଅର୍ଥ କେବଳ ତାଙ୍କୁ ହିଁ ଜଣା। ତୋର ଯଦି ଆଉ ଥରେ ତାରିଣୀ ମାଙ୍କ ସହିତ ଦେଖା ହୁଏ, ତାହେଲେ ତାଙ୍କୁ ପଚାରିବୁ ଯେ ମା, ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? ତା ଛଡ଼ା ତମ ମା ଝିଅଙ୍କ ଭିତରେ ତୁ ମୋତେ କାହିଁକି ପୁରଉଛୁ? କାହିଁକି ନା ତମ ମା ଝିଅଙ୍କର ସ୍ନେହ ପ୍ରେମର ଆଦାନ ପ୍ରଦାନ ଭିତରେ ମୋର କିଛି ବି କାମ ନାହିଁ ରେ ମା।
ଠିକ୍ ଅଛି ବାବା, ହେଲେ ସତରେ କ'ଣ ମୋ ପାଇଁ ଖୋଲା ଆକାଶ ତଳେ ଶୋଇବା ଠିକ୍ ନୁହେଁ?
ହଁ, ଯେତେବେଳେ ତାରିଣୀ ମା ତୋତେ ସ୍ୱପ୍ନରେ ଏ କଥା କହିଲେ, ତାହେଲେ ତାଙ୍କ କଥା ତ ମାନିବା ଉଚିତ। ଲକ୍ଷ୍ମୀ, ଯାରେ ମା, ଭିତରକୁ ଯାଇ ବିଶ୍ରାମ ନେ।
ଠିକ୍ ଅଛି।
ଯା ମା। ମୋତେ କ୍ଷମା କରିଦେବୁ ଲକ୍ଷ୍ମୀ, ତୋ ଗର୍ଭରେ ଥିବା ଛୁଆ ବିଷୟରେ ତତେ ଜଣେଇବା ପାଇଁ ମୋତେ ଅନୁମତି ମିଳିନି। ସମୟ ଆସିଲେ ତାରିଣୀ ମା ତତେ ସବୁ ଜଣେଇଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।